ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ମୁଁ ଏବେ ଆମ ଗାଁରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ବାରି। ଦେଖନ୍ତୁ, ଯାଉଛି ଏବେ ଆମ ନୂଆ ଘରଟିକି ଦେଖେଇବି। ଚାଲନ୍ତୁ ଯିବା। ପଛଆଡ଼େ ମୋ ମାମା ଅଛି। ରାସ୍ତାରେ ଯାଉଛୁ ମୋ ନୂଆ ଘରଟିକି। ଆମ ସ୍କୁଲ ଦେଖିବେ। ମୋ ମାମା ଏଇଠି ପଟେ ଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ମୋ ମାମାଙ୍କୁ ଦେଖେଇବି। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିକି ଶୀଘ୍ର ଶୀଘ୍ର ମୋ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ତାପରେ ମୁଁ ମୋ ମାମା ବାବାଙ୍କୁ ଦେଖେଇବି। ମୋ ସ୍କୁଲ ଦେଖିବେ। ସ୍କୁଲରେ ପହଞ୍ଚିଗଲିଣି। ଏଇଟା ହାଇ ସ୍କୁଲ। ଆଉ ପ୍ରଥମରୁ ଯେଉଁ ପଞ୍ଚମ, ସେଇଟା ସେପଟେ ଅଛି ବଜାରରେ। ଏଇଟା ଷଷ୍ଠରୁ ଦଶମ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ସ୍କୁଲ। ଏଇଠୁ ଏତିକ ଷଷ୍ଠରୁ ସପ୍ତମ ହେଉଥିବ ଯେଉଁ ଗ୍ରୀନ୍ କଲର୍ଟା। ଆଉ ହେପଟଟା ବହୁତ ବଡ଼ ମାନେ ଜାଗାଟା ଏଇଟା ଭିତର ପଟକୁ ଅଛି 8, 9, 10th। ଏଇଟା ଅଲଗା ଅଲଗା ଥିଲା। ଆମେ ଯେତେବେଳେ ଅଷ୍ଟମ ହେବାର ଥିଲା, ସେଇଟା ଏଇଟା ମିଶିଗଲା। ଆଜି ଭିଉଟା। ଏଇଟା ଆମ ଗାଁକୁ ଆସିବାର ରାସ୍ତା। ଏପଟେ ଗେଟ୍ ଥିଲା, ଏଇଟା ଏବେ ଫିଟୁନି। ଏଠି ସାଇକେଲ ହେକା ରଖାହେଉଛି। ଏଇଟା ଏଇ ଘରର ପଛପଟା। ଏଇଟା ଆମ ସ୍କୁଲ ପ୍ଲେଗ୍ରାଉଣ୍ଡ।
ମୋତେ ସେ କ'ଣ କରୁଛନ୍ତି ନା କ'ଣ କରୁଛନ୍ତି?
ହଁ। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ଟା, ସେଇଟା ଆମ ଘର। ଗଲେ ଭିତରେ ସବୁ ଦେଖେଇବି। ଚାଲନ୍ତୁ ଯିବା। ଏଇଟା ଆମର ଏଣ୍ଟ୍ରି। ଏଇଠି କୂଅ ଅଛି। ଏଇଠି ଏଇଟା ଗୋଟେ ଷ୍ଟୋର୍ ରୁମ୍ଟେ। ଯିବା, ଚାଲନ୍ତୁ ଭିତରକୁ ଆମର ଦେଖିବା। ଏଣ୍ଟ୍ରି, ଦେନ୍ ଏଇ ରୁମ୍ର ଲାଇଟ୍ଟା ଭିତରେ ଅଛି ହେଇଛି। ଦେଖନ୍ତୁ, ଏଇଟା ଆମ ଠାକୁର ଘର ହେଇଛି। ଏଇଟା ଆମ ଠାକୁର ଘର। ଏଇଠି ଯେଉଁ ଠାକୁର ଘରଟା, ଏଇଠି ଇଶାଣ ହେକା ସବୁ ରହିବ। ଉପରେ ହେଇଛି ସବୁ। ଦେଖନ୍ତୁ, କବାଟଟା ସବୁଠୁ ସୁନ୍ଦର। ମୋ ଗନୁ ବାବା ଅଛନ୍ତି। ତାପରେ ଠାକୁର ଘର ଫ୍ରଣ୍ଟରେ ରହିବ ରୋଷେଇ ଘର। ରୋଷେଇ ଘର ଦେଖିବା ଚାଲନ୍ତୁ। ଏଇଟା ରୋଷେଇ ଘର। ଦେଖନ୍ତୁ, ଏଇ ସେଟ୍ଟା ମୋ ଚଏସ୍। ଭଲ ଲାଗୁଛି ନା? ସମସ୍ତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ଏଇ ଘରଟା ବହୁତ ବହୁତ ଷ୍ଟ୍ରଗଲ୍ ତିଆରି ହେଇଛି, ବହୁତ ଷ୍ଟ୍ରଗଲ୍ କରିକି। ଏଇଟା ଡାଇନିଂ। ଦେଖନ୍ତୁ, ଡାଇନିଂ। ଏଇ ଯେଉଁ ଏଇ ସେଟ୍ର ଏଇ କଲର୍ଟା ମ୍ୟାଚିଂ ହେଇକି ଦିଆହେଇଛି। ଆଉ ମାତ୍ର ଅଳ୍ପ କଲର୍ ଦିଆହେଇଛି। ଟୋଟାଲ୍ କାନ୍ଥ ମାନେ ସେଟ୍ ଟୋଟାଲ୍ ଲାଗିଯାଇଛି। ଏଠି ଟିଭି, ଛୋଟ ଟିଭି ଲାଗିଛି। ଏଇଟା ମେ ବି ଚେଞ୍ଜ ହେଇପାରେ, ଆଉ ଟିକେ ବଡ଼ ଆସିବ। ଯେହେତୁ ଏଇଠି ଟିଭିଟା ରହିବ, ଏଠି ସୋଫା ହେକା ଯାହା ବି ରହିବ, ଟିକେ ଦୂର ହେଇଯିବ ତ ଆଉ ଗୋଟେ ଟିଭି ଲାଗିପାରେ। ଏଇଠି କ୍ୟାମେରା ହେକା ସେଟିଂ ପାଇଁ ଏଇଟା ୟୁଜ୍ କରାହେବ। ଝରକା, ଏଇଟା ଗୋଟେ ବି ଝରକା ଦେଖନ୍ତୁ। ତାପରେ ଏଇଟା ଗୋଟେ ରୁମ୍ ଦେଖନ୍ତୁ। ରୁମ୍।
ଏଠି ସବୁ କୁଲର୍, ଗ୍ୟାସ୍ ହେରିକା ସବୁ ରଖାହେଇଛି ଏମିତି। କେତେଟା ସବୁ, କେତେ ଅଳ୍ପ ଅଳ୍ପ ଜିନିଷ ସବୁ ରଖା ହେଲାଣି ଧୀରେ ଧୀରେ ଆସିକି। ଏଇଟା ରହିବ ମୋ ରୁମ୍। ମୋ ରୁମ୍ର କବାଟଟା ଭଲ ଲାଗୁଛି ନା? ଏଇଟା ମୋ ଚଏସ୍। ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ମୋ ରୁମ୍। ଏଇଟା କାମ ଚାଲିଛି ତ ସବୁ ଜିନିଷ ପତ୍ର ରଖା ହେଇଛି, ଖାଲି ହେଇନି। ଦେଖନ୍ତୁ, ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି ଏମିତି। ଏଇଟା ବି ହେଇଛି। ଏଇଟା ଗୋଟେ ଛୋଟ ମାନେ ଥାକଟେ, ତାଜା ଫାଜା ଯାହା ସବୁ ଏମିତି ହାଲକା ହାଲକା ଅଛି। ଆଉ ଡାଇନିଂ, ମୋତେ ଡାଇନିଂ ତ ସବୁଠୁ ବଢ଼ିଆ ଲାଗୁଛି, ସବୁଠୁ ଶାନ୍ତି ଜାଗା। ତାପରେ ଆସିବା ଏପଟକୁ। ଏଇଟା ସିଡ଼ି, ଛାତ ଉପରକୁ ଯିବା। ଏଇଟା ସିଡ଼ି ଘର। ତାପରେ ଏଇଟା ବାଥରୁମ୍ ଆସିବ ଏପଟକୁ। ଏଇଟା ଗୋଟେ ବାଥରୁମ୍, ଚାଲିଛି ପ୍ରିପାରେସନ୍। ଏଇଟା ଆଉ ଗୋଟେ। ଏଇଟା ମେ ବି କମୋଡ଼ ବସିପାରେ। ଏଇଟା ନର୍ମାଲଟା, ଏଇଟା କମୋଡ଼ ଲାଟ୍ରିନ୍ ହେବ। କମୋଡ଼ ଲାଟ୍ରିନ୍ଟା ଆକ୍ଚୁଆଲି ବୟସ୍କ ଲୋକଙ୍କ ପାଇଁ ବହୁତ ଭଲ, କି ଯାହାର ବି ଅଣ୍ଟା ଫଣ୍ଟା ପେନ୍ ହେଉଥିବ, ଯାହା ବି ହେଉଥିବ, କମୋଡ଼ ଲାଟ୍ରିନ୍ଟା କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖିଲେ ନା? ତ ମାନେ ଜିନିଷପତ୍ର ରଖିବା ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ତାଜା ହେଇଛି। ୱାସିଂ ମେସିନ୍ଟା ଥୁଆ ହେଇଛି। ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ, ଜଣଙ୍କର ସେପଟେ ଜଣଙ୍କର ବି ଘର କାମ ଚାଲିଛି। ଏପଟେ ଚାଲିଛି କାମ, ଖୋଳାଖୋଳି ହେଇଛି, ଟାଙ୍କି ହବ। ପଥର ସବୁ ଥୁଆ ହେଇଛି ବୋଲି।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆଇଲେ ଆସି ଭିଡ଼ିଓ କରିପାରିଲିନି, ବର୍ଷା ହେଉଥିଲା ତ ଆଉ କରିପାରିଲିନି। ଏବେ ଆମର କାକରା ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ମଣ୍ଡା ମୁଁ ପକାଉଛି, ମୁଁ ମାମା ଗଢ଼ି ଦେଉଛି। ଏଠି ଗଢ଼ା ଚାଲିଛି। ଖାଇବା ଆଉ କାଲି ଘର ପଳେଇବା ନା ନୟାଗଡ଼, ଆଜି ଗୋଟେ ଦିନ ଖାଇବା ଆଉ। ଦେଖନ୍ତୁ, ତେଲ କଡ଼େଇ ପାଖରେ ବସିଲେ ଯେଉଁ ମଜା। ଏବେ ଆମେ ସବୁ ପିଠା ଛଣା ସରିଲାଣି, ଆଉ ଛାଣିଲା ବେଳେ ଭିଡ଼ିଓ ଟିକେ ସରି, ଆଉ ନେକ୍ସଟ ଟାଇମ୍ କଲେ ସିଓର ଦେଖେଇବି। କାଲି ମୁଁ ଫାଇନାଲି ହଷ୍ଟେଲ ଯିବି। ଆଜି ଆକ୍ଚୁଆଲି ଯାଇଥାନ୍ତା, ଇଚ୍ଛା ବି ହେଲାନି, ଏତେ ହାଲିଆ ଲାଗୁଥିଲା, ଇଚ୍ଛା ହେଇଗଲାନି, ତ ସେଥିପାଇଁ କାଲି ଯିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୋ ଦେହ ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆଉ ଘର ଦେଖିଲେ କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ। ମୋ ବାବା ବହୁତ ପରିଶ୍ରମରେ କରିଛନ୍ତି, ତ ରିପ୍ଲାଏ ଦେବେ ସିଓର। ଭରସା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କେମିତି ଲାଗିଲା ଘର ସିଓର କହିବେ। ତ ରାତି ହେଇଗଲାଣି, ଗୁଡ଼୍ ନାଇଟ୍। ପୁଣି ଥରେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।